ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦୀର୍ଘ 60 ବର୍ଷ ପରେ ହୀରାକୁଦ ବିସ୍ଥାପିତଙ୍କ ଦାବି ରଖିଲେ ସରକାର। 2000 ପରିବାରକୁ ଘରଡିହ ଯୋଗାଇ ଦେବେ ରାଜ୍ୟ ସରକାର। ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପୁଲିସ ହାତରେ ଠକ 420। କେନ୍ଦ୍ରାପଡ଼ାରେ ନକଲି ସାମ୍ବାଦିକଙ୍କୁ ଧରିଲା ପୁଲିସ। ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ, ଖୋଲତାଡ଼ ଜାରି। ରାଜଧାନୀରୁ ପୁଣି ଧଳା ଜହର ଜବତ। ଲକ୍ଷ୍ମୀସାଗର ଅଞ୍ଚଳରୁ 250 ଗ୍ରାମର ବ୍ରାଉନସୁଗର ଜବତ କଲା ପୋଲିସ। ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା, ଜଣେ ଗିରଫ। ସେପଟେ ବୈପାରିଗୁଡ଼ାରେ କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ, ଛାନଭିନ ଜାରି। ବାଜିଲା ଘଣ୍ଟି, ଖୋଲିଲା ସ୍କୁଲ। କରୋନା କଟକଣା ଭିତରେ କ୍ଲାସରୁମ୍ରେ ପଢ଼ିଲେ ଷଷ୍ଠ ଓ ସପ୍ତମ ଛାତ୍ରଛାତ୍ରୀ। ସକାଳ 9:30ରୁ ଅପରାହ୍ନ 1 ଯାଏଁ କ୍ଲାସ୍। ଦେଢ଼ ବର୍ଷ ପରେ ସ୍କୁଲ ଆସି ଉତ୍ସାହିତ ଛାତ୍ରଛାତ୍ରୀ। ଜୁନିୟର ମହିଳା ହକି ବିଶ୍ୱକପ୍ ଟିମ୍ରେ ଦୁଇ ଓଡ଼ିଆ। 18 ଜଣିଆ ଭାରତୀୟ ଦଳରେ ଅଜମିନା କୁଜର ଓ ଜୀବନ କିଶୋରୀ ଟୋପୋ ସାମିଲ। ଲାଲରେମସିଆମୀଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବ ମ୍ୟାଚ୍। ପ୍ରଦୂଷଣ ନିୟନ୍ତ୍ରଣ ଲାଗି ଅଣନିଶ୍ୱାସୀ। ଦିଲ୍ଲୀରେ ହୋଇପାରେ ସମ୍ପୂର୍ଣ୍ଣ ତାଲାବନ୍ଦ। ସୁପ୍ରିମକୋର୍ଟରେ କେଜରିୱାଲ ସରକାରଙ୍କ ସତ୍ୟପାଠ ଦାଖଲ। ଆସନ୍ତା 17ରେ ପରବର୍ତ୍ତୀ ଶୁଣାଣି। କ୍ୟାପିଟାଲ ସିଟିରେ 300 ପାର କରିସାରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଦେଶ ପାଳୁଛି ଆଦିବାସୀ ଗୌରବ ଦିବସ। ରାଞ୍ଚିରେ ବିର୍ସା ମୁଣ୍ଡା ସ୍ମୃତି ଉଦ୍ୟାନ ଓ ସ୍ୱାଧୀନତା ସଂଗ୍ରାମୀ କାର୍ଯ୍ୟାଳୟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କୁହୁଡ଼ି ସହ କୋହଲା ପାଗ। ସେପଟେ ଲଘୁଚାପ ପ୍ରଭାବରେ 18, 19ରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଖରାପ ପାଗ ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ଏବଂ ପଞ୍ଚୁକ ବ୍ରତ ଆରମ୍ଭ। ହବିଷ୍ୟ ଖାଇ ନିଷ୍ଠାର ସହ ବ୍ରତ ପାଳିବେ ହବିଷ୍ୟାଳି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଭିଡ଼ ଆଶଙ୍କାରେ ସାଧାରଣ ଶ୍ରଦ୍ଧାଳୁଙ୍କ ଲାଗି ଜଗା ଦର୍ଶନ ବନ୍ଦ। ସେପଟେ ବାବା ଧବଳେଶ୍ୱର ପୀଠରେ 144 ଧାରା।